ୱାଓ, ମସ୍ତ।
ଆଳୁଚପ। ଶୁକରକୁ ଆଳୁ ସିଝା ଥିଲା, ନାଇଁ ତ ଆଳୁଚପ ବନି ନଥାନ୍ତା।
Hi friends, good evening and happy Kumar Punei again all of you. ଆଉ କ'ଣ କରୁଛନ୍ତି ଆପଣମାନେ? ମୁଁ ଏମିତି ଟିକେ, ହଁ, ଏଇଟା ନୂଆ ଡ୍ରେସ୍ ନାହିଁ ମୋର, କୁମାର ପୂର୍ଣ୍ଣିମାରେ ମୁଁ ଆଜି ନୂଆ ପିନ୍ଧିବିନି, ତ ଏଇଟା ପୁରୁଣା ଡ୍ରେସ୍ଟା ହିଁ, ବଟ୍ ମୁଁ ଟିକେ ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲି, ସେଥିପାଇଁ ଏମିତି ଟିକେ ମେକଅପ୍ ହେଇଯାଇଛି। କେମିତି ଦେଖାଯାଉଛି? ତ ଆପଣମାନେ କ'ଣ କରୁଛନ୍ତି? କୁମାର ପୂର୍ଣ୍ଣିମା ପୂଜା ସାରି ସାରିଲେଣି? ତ ଇଭିନିଂରେ ମାନେ ଯେତେବେଳେ ଫାଷ୍ଟ ଜହ୍ନ ଏଣ୍ଟ୍ରି କରିଥିବେ ଆକାଶକୁ, ସେତେବେଳେ ସରିଯାଇଥିବ ନାଇଁ କି? ଆଉ କ'ଣ ଏମିତି ଏକା ଗାଁରେ ତ ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଥିବେ। ଏଇଠି ତ ବାହାରେ ରହିଲେ କିଛି ଜଣାପଡ଼େନି କୁମାର ପୂର୍ଣ୍ଣିମା କ'ଣ, କିଛି ବି ନାହିଁ। ତ ଠିକ୍ ଅଛି, ତ ଆଉ କ'ଣ ଏମିତି ଏକା କ'ଣ କରୁଛନ୍ତି ସମସ୍ତେ କି? ଆଜି ଡିନରରେ ମୁଁ ତ ବହୁତ ଲଗାଉଛି ନା, ମୁଁ ଆଜି ଡିନରରେ ମେଥି ପରଟା ବନେଇବି ଭାବିଛି। ତ ସେଇ ରେସିପି ଆପଣଙ୍କ ସହିତ ଯଦି ବନେଇବି ପକ୍କା ସେୟାର କରିବି, ପ୍ଲିଜ୍ ଦେଖିନେବେ। ଆଣ୍ଡ ହଁ, ପ୍ଲିଜ୍ ମୋ ଚ୍ୟାନେଲକୁ like and share and subscribe କରିଦିଅନ୍ତୁ, please please. Bye.
Hi friends, ସାର୍ଙ୍କ ଫରମାଇଶ ଆଳୁଚପ। ଶୁକରକୁ ଆଳୁ ସିଝା ଥିଲା, ନାଇଁ ତ ଆଳୁଚପ ବନି ନଥାନ୍ତା।
ତ ମୁଁ ଏଠି 2 କପ୍ ଅଟା ନେଇଛି ଆଉ ତା ସହିତ ଗୋଟେ ହାଫ୍ କପ୍ ବେସନ ନେଇଛି। ଏଠି ବେସନ ନେଇଛି। ଦେନ୍ ମୁଁ ଏଠି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଛି। ତାପରେ ଏଠି ମୁଁ ଲୁଣ ଦେଇଦେଲି। ତାପରେ କଞ୍ଚା ଲଙ୍କା, ଅଦା, ରସୁଣକୁ ନା ଏମିତି ମୁଁ ଛେଚିକି, ପେଷ୍ଟ ଥିଲେ ଦେଇହେବ, ବଟ୍ ମୁଁ ଏମିତି ତାକୁ ଏମିତି ପୁରା ଭଲସେ ନା ତାକୁ ମୁଁ ଏମିତି ଛେଚିକି ଦେଇଦେବି। ତାପରେ ମୁଁ ଏଠି ଅଜୱାଇନ୍ ନେଇଛି। ଆପଣମାନେ ଜିରା ଥିଲେ ବି ନେଇପାରିବେ, ବଟ୍ ମୋ ପାଖରେ ଅଜୱାଇନ୍ ଥିଲା ତ ମୁଁ ଏଠି ଅଜୱାଇନ୍ ନେଇଯାଇଛି। ଦେନ୍ ମୁଁ ଏଠି ଟିକେ ଧନିଆ ପାଉଡ଼ର ଦେଉଛି, ବଟ୍ କିଛି ନଥିଲେ ବି ନା କେବଳ ଲଙ୍କା, ହଳଦୀ ଆଉ ଜିରା ଦେଇକି ବି କରିହେବ। ତାପରେ ମୁଁ ଏଠି ମେଥି ପତ୍ରକୁ ଧୋଇକିନା କାଟିକି ରଖିଦେଇଥିଲି। ତାପରେ ମୁଁ ଭଲସେ ଏବେ ଦେଖନ୍ତୁ ଏମିତି ଚକୁଡ଼ି ଦେବି, ପାଣି ଦେଇକି ଚକୁଡ଼ି ଦେବି ଭଲସେ। ଅଟା ଚକଟି ହେଲା, ହାତରେ ଏମିତି ଟିକେ ତେଲ ନେଇକି ଭଲସେ ସେଟାକୁ ସ୍ମୁଥ୍ କରିଦେବା। ଏଇଟାକୁ ରେଷ୍ଟ କରିବାକୁ ଜମା ଛାଡ଼ିବିନି, କାହିଁକି ନା ଏଇଠି ମେଥି ପତ୍ର ଅଛି, ତ ରେଷ୍ଟ କରିବାକୁ ଛାଡ଼ିଲେ ସେଟା ମଶ୍ଚର ବାହାରିକି ପାଣି ପାଣି ହେଇଯିବ। ତ ଏଇଟାକୁ ସାଙ୍ଗେ ସାଙ୍ଗେ ଚକଟିକିନା ପରଟା ବନେଇଦେବି। ତାପରେ ମୁଁ ଏଠି ଦେଖନ୍ତୁ ଏମିତି ଗୋଲ କରିଦେଉଛି। ମୋତେ ଯେଉଁ ସାଇଜ୍ର ପରଟା ଦରକାର ମୁଁ ସେଇ ସାଇଜ୍ର ଗୋଲ କରିଦେବି। ମୁଁ ଏଠି ତେଲ ଦେଇକି ବନେଇ ଦେଇଛି। ଆପଣମାନେ ଚାହିଁଲେ ଘିଅରେ ବି ବନେଇ ପାରନ୍ତି ଆଉ ବଟରରେ ବି ବନେଇ ପାରନ୍ତି। ମେଥିଟା ତ ସେମିତିରେ ବି ଦେହ ପାଇଁ ଭଲ। ପ୍ରାୟ ମୁଁ ମେଥି ଦିଏ, ବହୁତ ଭଲ ଲାଗେ ଖାଇବା ପାଇଁ, ଆଚାର ସହିତ, ଦହି ସହିତ, ଟମାଟୋ ଖଟା ସହିତ ବି ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ପୁରା ପରସ୍ତ ବି ଛାଡ଼ୁଛି। ଭିତରେ ତେଲ ଦେଇଦେଲେ ନା ବହୁତ ଭଲସେ ତାର ପରସ୍ତ ଛାଡ଼ିଯାଏ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ବାଏ। ଡଗି ତା ଲାଇଟ୍ କେମିତି ଦେଖାଯାଉଛି, ଲାଇଟ୍ ପୁରା।
ଲାଇଟ୍ ପକାଉନି, ବ୍ୟାକ୍ କରିବା।
ପତଳା ହେଇଗଲ ତମେ।
ହଁ।
ପତଳା ହେଇଗଲ ତମେ।
ନାଇଁ, ମୋ ଡ୍ରେସ୍ କିଛି।
ଆଉ ତମକୁ ସତରେ କହିଲି ଭାବୁଛ ନା କଣ?
ହଁ।
ମଜାକ କରୁଛି।
ମଜାକ କରୁଛ?
ମୁଁ ମୋଟା ହେଇଗଲାଣି, ମୋ ଦେହ ପତଳା ଅଛି, ପେଟ ବାହାରି ପଡ଼ୁଛି। ତମେ ଯେବେ ଜିମ୍ ଜଏନ୍ ହବ, ମୋତେ ବି କରିଦେବ। ୱାଓ, ମସ୍ତ! କେତେ ସୁନ୍ଦର ଜହ୍ନଟା ନା? ମସ୍ତ ଲାଗୁନି? ଏ ଲାଇଟ୍ଟା ଯୋଉ ଟିକେ ଦେଖାଯାଉନି, ଏମିତି ଆସିଲେ ଦେଖାଯିବ।
ସେତିକି କାଫି ମ।
ନା? ୱାଓ, ମସ୍ତ! କେତେ ସୁନ୍ଦର! ୱାଓ, ଫାଇନାଲି ବାହାରକୁ ଆଜି ଆସିକି ଟିକେ ମାନେ ଜହ୍ନ ମାମୁଁକୁ ଦେଖି ହେଲା ନା।